ବିକିବ ପାକିସ୍ତାନ, କିଣିବେ ମୁନିର। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଋଣ ଶୁଝିବାକୁ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବିକିବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ। ସରକାରୀ ପରିଚାଳନାରେ ଥିବା କମ୍ପାନୀର ପରିଚାଳନା ଭାର ବେସରକାରୀ ସଂସ୍ଥାକୁ ଦେବାକୁ ଆଇଏମ୍ଏଫ୍ ସର୍ତ୍ତ ରଖିଥିଲା। ଏହି ସର୍ତ୍ତ ଅନୁଯାୟୀ ପାକିସ୍ତାନ ଏୟାରଲାଇନ୍ସ ବିକ୍ରି କରିବାକୁ ଟେଣ୍ଡର ଆହ୍ୱାନ କରାଯାଇଛି। ଡିସେମ୍ବର 23 ତାରିଖରେ ଏହି ନିଲାମ ହେବ। ଏହି ଟେଣ୍ଡର ପ୍ରକ୍ରିୟାରେ ପାକିସ୍ତାନ ସେନା ଦ୍ୱାରା ପରିଚାଳିତ ଫୌଜି ଫର୍ଟିଲାଇଜର୍ସ ସାମିଲ ଅଛି। ପାକ୍ ସେନା ଦ୍ୱାରା ପରିଚାଳିତ ଫୌଜି ଫାଉଣ୍ଡେସନ ଏହି କମ୍ପାନୀର ମାଲିକ ହୋଇଥିବା ବେଳେ ପରୋକ୍ଷରେ ପାକିସ୍ତାନ ଏୟାରଲାଇନ୍ସ ମୁନିରଙ୍କ ଅଧୀନରେ ରହିବ। ଏହି ନିଲାମୀ ପ୍ରକ୍ରିୟାରେ ଚାରିଟି କମ୍ପାନୀ ଭାଗ ନେବାକୁ ଆଗ୍ରହୀ ଥିଲେ ବି ସେନା ଦ୍ୱାରା ପରିଚାଳିତ ଫୌଜି ଫର୍ଟିଲାଇଜର୍ସକୁ ଅଗ୍ରାଧିକାର ମିଳିବ। ପାକ୍ ସେନା ମୁଖ୍ୟ ଆସିମ ମୁନିର ନିଜ ଅଖଣ୍ଡ କ୍ଷମତା ଦ୍ୱାରା ପାକିସ୍ତାନ ସରକାରଙ୍କଠାରୁ ଏୟାରଲାଇନ୍ସ କିଣିବେ ବୋଲି ଚର୍ଚ୍ଚା ହେଉଛି। 2023 ମସିହାରେ ଦେବାଳିଆ ହୋଇପଡ଼ିଥିବା ପାକିସ୍ତାନକୁ ଆଇଏମ୍ଏଫ୍ ଋଣ ଦେଇଥିଲା। ପାକିସ୍ତାନ ଅସ୍ତ୍ରଶସ୍ତ୍ର କିଣାରେ ସର୍ବାଧିକ ବ୍ୟୟ କରୁଥିବା ବେଳେ ପାକିସ୍ତାନ ସେନା ଫୌଜି ଫାଉଣ୍ଡେସନ ଦ୍ୱାରା ପରିଚାଳିତ କମ୍ପାନୀ ମାଧ୍ୟମରେ ନିଜର ଅଧିକାଂଶ ଖର୍ଚ୍ଚ ତୁଲାଇଥାଏ। ମୁନିର ଏବେ ପାକିସ୍ତାନର ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ଥିବାବେଳେ ଫୌଜି ଫାଉଣ୍ଡେସନ ଏବେ ତାଙ୍କ ନେତୃତ୍ୱରେ ପରିଚାଳିତ ହେଉଛି।